ମଲ୍ଟିପର୍ପଜ ହେଲ୍ଥ ୱାର୍କର, ବହୁମୁଖୀ ମହିଳା ସ୍ୱାସ୍ଥ୍ୟ କର୍ମୀ। ଏଠାରେ ଦୀର୍ଘ 22 ବର୍ଷ ହେଲା ମୁଁ ସର୍ଭିସ କରୁଥିଲି। ଏଠି ଗୋଟେ ଦୁଃଖର ବିଷୟ, ଆମେମାନେ ସମସ୍ତେ ଗୋଟେ ତୃଣମୂଳ ସ୍ତରରେ ଗାଁ ଗହଳି ଅଞ୍ଚଳ ଯାଇ ସ୍ୱାସ୍ଥ୍ୟ ବୋଲି ଗୋଟେ ଅମୂଲ୍ୟ ସମ୍ପଦକୁ ଆମେ ସମସ୍ତଙ୍କୁ ସୁଚାରୁ ରୂପେ ତୁଲାଇବା ପାଇଁ ସବୁ ପ୍ରକାର ପଦକ୍ଷେପ ନେଇକି ସୁସ୍ଥ ସମାଜ ଗଠନ କରି ଆଜି ଦେଶ ବିଦେଶରେ ଆମେ ପୁରସ୍କୃତ ହେଉଛନ୍ତି, ଯୋଉଟାକି ଆମର CDM ମଧ୍ୟ, କଲେକ୍ଟର ମଧ୍ୟ ତା ପାଇଁ ପୁରସ୍କାର ପାଇକି ଆସିଛନ୍ତି। କିନ୍ତୁ ଦୁର୍ଭାଗ୍ୟବଶତଃ 2023ରେ ଆମର ରିଷ୍ଟ୍ରକ୍ଚର ହେଇଥିଲା। ଏଥିପାଇଁ ସମସ୍ତ ଜିଲ୍ଲାରେ ମହିଳା ସ୍ୱାସ୍ଥ୍ୟକର୍ମୀ ଓ ପୁରୁଷ ସ୍ୱାସ୍ଥ୍ୟକର୍ମୀ ମାନଙ୍କର ଧାର୍ଯ୍ୟ ସମୟ ମଧ୍ୟରେ ସେମାନେ ପଦୋନ୍ନତି ପାଇପାରିଲେ। କିନ୍ତୁ ଗଞ୍ଜାମରେ ମଧ୍ୟ ମହିଳା ସ୍ୱାସ୍ଥ୍ୟକର୍ମୀ ମାନଙ୍କର, ପୁରୁଷ ସ୍ୱାସ୍ଥ୍ୟକର୍ମୀ ମାନଙ୍କର ପଦୋନ୍ନତି ଠିକ ସମୟରେ ପାଇଗଲେ। ସେମାନେ ନିଜେ ଗୋଟେ ଦିନ ଭିତରେ ତାଙ୍କର ସମସ୍ତ କାର୍ଯ୍ୟକାରୀ କରିକି ସେମାନଙ୍କୁ ପଦୋନ୍ନତି ଦେଇଦେଲେ। କିନ୍ତୁ ଏତେ ସଂଖ୍ୟକ ଆମେ ମହିଳା ସ୍ୱାସ୍ଥ୍ୟକର୍ମୀ ପୁରା ଗଞ୍ଜାମ ଡିଷ୍ଟ୍ରିକ୍ଟରେ କାର୍ଯ୍ୟ କରି ମଧ୍ୟ, ତୃଣମୂଳ ସ୍ତରରେ କାର୍ଯ୍ୟ କରି ମଧ୍ୟ ଆମେ ଆମର ପଦୋନ୍ନତି ପାଇପାରୁନାହୁଁ, ଯୋଉଟାକି ଆମ ଯୋଉ ସିନିୟର ଅପା ମାନେ ଅଛନ୍ତି, 30-35 ବର୍ଷ ଲେଖି ଚାକିରି କରିକି ଏଇଟା ଦିନ ରାତି ମାନେ ପରିଶ୍ରମ କରିକି ମଧ୍ୟ ସେମାନେ ଥରେ ହେଲେ ଗୋଟେ ଥର ପଦୋନ୍ନତି ପାଇପାରୁନାହାନ୍ତି। ସେଥିପାଇଁ ଆମମାନଙ୍କୁ ବହୁତ ଦୁଃଖିତ ଆଉ ବହୁତ କଷ୍ଟ। ଏଥିପାଇଁ
କହିବା କି ଆମେ ଦେଖନ୍ତୁ, ଏ ଯୋଉ ଗତକାଲି ସମସ୍ତେ ମହିଳା ଦିବସ ପାଳନ କରୁଛନ୍ତି, ଆପଣମାନେ ଆଜି ରାଜରାସ୍ତାରେ।
ଦେଖନ୍ତୁ, ସବୁ ଜାଗାରେ ମହିଳାକୁ କୋଉ ପ୍ରକାର ସମ୍ମାନ ଦିଆହଉଛି, କିନ୍ତୁ ଗତକାଲି ଆପଣ ମହିଳା ଦିବସରେ ସମସ୍ତଙ୍କୁ ପୁରସ୍କୃତ କରୁଛନ୍ତି, କିନ୍ତୁ ଆଜି ଆମେ ରାଜରାସ୍ତାରେ ଓହ୍ଲେଇଛୁ। ମାନେ କେତେ ଦୁଃଖର କଥା ଯେ ଗଞ୍ଜାମ ଭଳି ଯୋଉ ଜନବହୁଳ ଜାଗାରେ ମହିଳା ସ୍ୱାସ୍ଥ୍ୟକର୍ମୀ ମାନେ ପୁରା ଦିନ ରାତି 24 ଘଣ୍ଟା ଖଟିକି ଆଜି ଯଦି ମାନେ ସୁସ୍ଥ ସମାଜ ଗଠନ ହେଇଛି, ବିଭିନ୍ନ ରୋଗରୁ ମୁକ୍ତ କରିଛନ୍ତି, ତାହେଲେ ମହିଳା ସ୍ୱାସ୍ଥ୍ୟକର୍ମୀର ଭୂମିକା ଅଧିକା। କିନ୍ତୁ ଆମେ ଆଜି ଅବହେଳିତ। ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ ଆମେ ଧାରଣା ବସି ବୋଲି ଧ୍ୟାନ କରୁଛୁ। ଆପଣମାନେ ଆପଣଙ୍କର ଦେଖନ୍ତୁ, VHND ହେଲା, ଆପଣଙ୍କର ଟୀକାକରଣରେ ବିଭିନ୍ନ ପ୍ରକାର ରୋଗ ପାଇଁ ଆମେ ଟୀକାକରଣ ଯୋଉ ଦଉଛନ୍ତି, ସେଥିରୁ ମଧ୍ୟ ବାଦ ପଡିବେ। ତା ସହିତ ଆମର ANC registration ଠାରୁ ଆରମ୍ଭ କରିକି ଏବେ ବର୍ତ୍ତମାନ HPV vaccine ଦିଆହଉଛି, ଯୋଉଟା କି
ମୋ ନାଁ ସୌଭାଗିନୀ କାନୁନଗୋ। ମୁଁ ଗଞ୍ଜାମ ଡିଷ୍ଟ୍ରିକ୍ଟର NM ଆସୋସିଏସନର ପ୍ରେସିଡେଣ୍ଟ।
କଣ କହିବେ, ଆଜି କଣ ପାଇଁ ଧାରଣାରେ?
ଆମର ମୁଖ୍ୟ ଦାବି ହେଲା ପଦୋନ୍ନତି। ମୁଁ 30-36 ବର୍ଷ ସର୍ଭିସ କଲିଣି 90 ମସିହାରୁ। ଏତିକି ଦିନ ଭିତରେ ମୋର ଗୋଟେ ପ୍ରମୋସନ ବି ନାହିଁ। ସେଥିପାଇଁ ମୁଁ ବଡ ଦୁଃଖିତ। ମୁଁ ନିଜେ ପ୍ରେସିଡେଣ୍ଟ ହୋଇକି ଦେଢ ବର୍ଷ ହେଲା ଏଇ CDM office ସବୁଦିନ ଆସିଲା ପରେ ଆସିଛି, କିନ୍ତୁ ଏଇଠିର କୌଣସି ଷ୍ଟାଫଙ୍କର ଆମ ସାଙ୍ଗରେ ଇଏ ନାହିଁ, ସହମତି ନାହିଁ କି ଆମକୁ ସମ୍ମାନ ଦେବା ନାହିଁ କି ଆମ କଥା ଶୁଣିବାକୁ ନାହିଁ। ତମେ ଯାଅ, ଏଇ ଜିନିଷଟା ଆଣ, ତମର କରାହେଇଯିବ, ହେଇଠି କାଲି କରିଦେବୁ, ହେଇଠି ପରଦିନ କରିଦେବୁ, ଏ 27 ତାରିଖରେ କରିଦେବୁ, ତମର ସବୁ ଆସିଗଲା, ରେଡି କରି ରଖିଛୁ, କରିଦେବୁ। ଏମିତି ହେଇକି ପୁଅ ପିଲା, ମେଲ୍ ୱାର୍କର ମାନେ ବି ଆମ ପୋଷ୍ଟ, ଆମ ଗ୍ରେଡ ପେ ତାଙ୍କର, ଆମର କାମ ତାଙ୍କର। ସେମାନେ ଗୋଟେ ଲେଟରରେ ଆର ମାସକୁ ତାଙ୍କର ହେଇଗଲା, କିନ୍ତୁ ଆମେ ଆର ଫେବୃଆରୀରୁ ଏ ଫେବୃଆରୀ ଯାଇକି ଏତିକି ଦିନ ହେଇଗଲା, ଆମେ ଆଜି ପର୍ଯ୍ୟନ୍ତ କିଛି ସକ୍ସେସ ହେଇନି।
ଅନ୍ୟ ରାଜ୍ୟର ଅନ୍ୟମାନଙ୍କର ହେଇଛି?
ଆମର ପୁରା ଓଡିଶାରେ ଗୋଟେ 25ଟା ଡିଷ୍ଟ୍ରିକ୍ଟର ହେଇଗଲାଣି, କିନ୍ତୁ ଆମର 5ଟା ଡିଷ୍ଟ୍ରିକ୍ଟ ଯୋଉ ଷ୍ଟେ କରିଦେଇଥିଲେ ପିଲାମାନେ ଡିପିସିରେ, ଏମାନଙ୍କ ନେଗ୍ଲେକ୍ଟ ଯୋଗୁଁ ସେମାନେ ଷ୍ଟେ କରିଛନ୍ତି। ଏମାନେ ଜାଣିଶୁଣି ନେଗ୍ଲେକ୍ଟ କଲେ, ସେମାନଙ୍କୁ ଷ୍ଟେ କରିବାକୁ ସହଯୋଗ କଲେ, ସେଥିପାଇଁ ଆମର ନେଗ୍ଲେକ୍ଟ ହେଇଛି। ମୁଁ ଜାଣିବାରେ, ମୁଁ ଯୋଉ ସବୁଦିନ ଆସିକି ମୁଁ ଯାହା ଅନୁଭବ କରିଛି ସେଇଟା କହୁଛି।
କଣ କହୁଛନ୍ତି ସେମାନେ?
ସେମାନେ କହୁଛନ୍ତି ଯେ ତମର ତ ଫାଷ୍ଟ କହିଲେ ତମର ଷ୍ଟେ ହେଇଗଲା, କେମିତି ଆମେ କରିବୁ? ଡିପିସି ହେଇଯାଇଛି, ମୁଁ ଉପସ୍ଥିତ ରହି ଡିପିସି ସରିଲା। ରାତି ପାଇଲା ବେଳକୁ କହିଲେ ଆମର ରେଭିନ୍ୟୁ ଇଏ କଣ କଲେକ୍ଟର, ରେଭିନ୍ୟୁ କଲେକ୍ଟର ସେ ସାଇନ୍ କରିନାହାନ୍ତି। କହିଲେ ଆମେ ସକାଳେ ନେଇ କରିକି ଆପଣଙ୍କୁ ଦେଇଦେବୁ। ସେତିକିବେଳେ ଆମେ ଯାହା ଖୁସି କରିବା କଥା ସାର୍ ମାନଙ୍କୁ ଖୁସି କରିଦେଇଛୁ। ଆମର CDM କୁ ଯାହା ଖୁସି କରିବା କଥା ସେ ସମୟରେ ଯୋଉ CDM ଥିଲେ ଦେଇଦେଲୁ। କିନ୍ତୁ ରାତି ପାଇଲା ବେଳକୁ ଆଉ ସାଇନ୍ ହେଲାନି। CDM ପଳେଇଲେ ପ୍ରାଇଜ ଆଣିବା ପାଇଁ। ଯୋଉମାନେ କାମ କରିକି ଦିଆ ହଉଥିଲା, ସାର୍ ଦିଲ୍ଲୀ ଗଲେ ପ୍ରାଇଜ ଆଣିବା ପାଇଁ ସେଦିନ, ଆମ କାମ ନ କରିକି, ସାଇନ୍ ନ କରିକି। ଆମେ କଲେକ୍ଟର ଅଫିସ ଗଲା ବେଳକୁ କଲେକ୍ଟର ଛୁଟିରେ ରହିବେ, ଯିବେ ନାହିଁ। ତାଙ୍କଠୁ ସାଇନ୍ ଆଣ ଗଲା ବେଳକୁ କଲେକ୍ଟର ବି ପଳେଇଲେଣି। ତାଙ୍କର ବି କହିଲେ, ତାଙ୍କର ସିକ୍ୟୁରିଟି ଗାର୍ଡ ମାନେ କହିଲେ ସାର୍ ବି ପଳେଇଲେଣି ଭୁବନେଶ୍ୱର। ଫେରିକି ଆସିଲୁ। ତାପରେ ଯେତେବେଳେ ଆସିଲୁ, ତାଙ୍କେ କହିଲେ ତମେ ଲାଗ, ତମର କେସ୍ ଜିତିଲେ ତମେ ହବ। ଆମେ କେସ୍ ଜିତିଲୁ। କେସ୍ ଯେତେବେଳେ କରିକି ଆଣିଲୁ ଉଠେଇକି, ତିନି ତିନିଟା କେସ୍ ଥିଲା, ଉଠେଇକି ଆଣିଲୁ। ତିନିଟା କେସ୍ ପରେ ପୁଣି କହିଲେ ତମର ଇଏ ଆଣ, ଭିଜିଲାନ୍ସ ରିପୋର୍ଟ ଆଣ। କୋଉଠୁ ଆଣିବୁ? ନା ଏଇଠୁ ଆମର ଗଞ୍ଜାମରୁ। ଗଞ୍ଜାମରେ ପଚାରିଲୁ, ସେମାନେ କହିଲେ ଭିଜିଲାନ୍ସ ରିପୋର୍ଟ ଆମେ ଦବୁନି, କଟକରୁ ଆଣିବାକୁ ପଡିବ। କଟକ ମାଛୁଆ ବଜାର କୋଉଠି ସେ ଏଇଠି, ସେଇଠି ଯାଇ ଆଣିଲୁ। ଆଣିଲା ପରେ ସେଇଟା ଯେତେବେଳେ ଦେଇ ସାରିଲୁ, କହିଲେ ତମର କେସ୍ ଉଠିଲେ ଜଜମେଣ୍ଟ ଅର୍ଡର ଆସିଲେ ହବ। ଏମିତି କି ଆମର ବିଭୂତି ଜେନା ସାରଙ୍କୁ ବି ଆମେ ଲେଖି ଦେଇଛୁ। ସେମାନେ ମତେ ଗୋଟେ ଚିଠି, ସେମାନେ ବି କଲ୍ କଲେ, ସାର୍ କଲ୍ କଲେ, ସେ ଲେଟରଟା ଏଇଠିକି ପଠେଇଲେ, ତାଙ୍କ ଗୋଟେ ଲେଟର ମୋ ପାଖକୁ ପଠେଇଲେ ଯେ ଆମେ ଜଜମେଣ୍ଟ ଅର୍ଡର ଆଣିଲେ କରିଦେବୁ। ଜଜମେଣ୍ଟ ଅର୍ଡର ଆଣିଲା ପରେ ଏବେ କହୁଛନ୍ତି ପ୍ରପର୍ଟି ଷ୍ଟେଟମେଣ୍ଟ ଆସିଲେ କରିଦେବୁ। ପ୍ରପର୍ଟି ଷ୍ଟେଟମେଣ୍ଟ ଆଉ କେବେ ଆସିବ? ମୋର 31ରେ ରିଟାୟାର୍ଡ ଆଜ୍ଞା। ମୁଁ କଣ କରିବି? ମୁଁ ସେଥିପାଇଁ ସାମ୍ନାକୁ ଆସିଲି, ମୋ ଭଉଣୀମାନଙ୍କୁ ଧରିଲି, କଣ ମୋ ପାଇଁ ଯଦି କରିବ କର, ନହେଲେ ମୁଁ 31 ତାରିଖରେ ରିଟାୟାର୍ଡ ହେବି।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।